ନିକଟରେ ଦୁଇଟି ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିକଶିତ ଦେଶମାନେ ଏକଜୁଟ ହୋଇ ବୈଠକରେ ସାମିଲ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏଥିରେ ଗୋଟିଏ ବୈଠକରେ ଚୀନର ବିସ୍ତାରବାଦୀ ନୀତି, ଚୀନର ବ୍ୟାପାରିକ ନୀତି, ଚୀନର ପ୍ରଭାବ ବିସ୍ତାରକରଣ, ଦକ୍ଷିଣ ଚୀନ ସାଗରରେ ଚୀନର ଦବଦବା, ଲଦାଖ ସୀମାରେ ଚୀନର ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ଚୀନର ଯେଉଁ ଅଗ୍ରଣୀ ଭୂମିକା ଏବଂ ଖାସ କରି ବିଭିନ୍ନ ସଂଗଠନ ବିଭିନ୍ନ ଦେଶକୁ ଚାପ ପକାଇବାର ଯେଉଁ ନୀତି ବିରୁଦ୍ଧରେ ପ୍ରାୟତଃ ଆଲୋଚନା ହୋଇଥିବା ବେଳେ ପାକିସ୍ତାନର ଏହି ବୈଠକରେ କୌଣସି ପ୍ରକାରର ଭୂମିକା ନଥାଇ ମଧ୍ୟ ଏବେ ଧୀରେ ଧୀରେ ରଣନୀତି ଏବଂ କୂଟନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ଘେରି ହୋଇଯାଉଥିବା ଆରମ୍ଭ ହୋଇଛି। ତେବେ ସବୁଠୁ ଚକିତ କରିଦେବା ଭଳି ଘଟଣା କି ଏସବୁ ଦୁଇ ଦୁଇଟି ବଡ଼ ବୈଠକରେ ପାକିସ୍ତାନର ଭୂମିକା ନଥାଇ ମଧ୍ୟ ଏବେ ଏହାର କୂଟନୀତି ଏବଂ ଏହାର ବିଦେଶ ନୀତିର ରାଡାରରେ ପାକିସ୍ତାନ ଏକ କେନ୍ଦ୍ର ପାଲଟିବାକୁ ଯାଉଛି, ଯାହାକି ଆଗାମୀ ଦିନରେ ପାକିସ୍ତାନକୁ ଏକ ବିଚିତ୍ର ପରିସ୍ଥିତିରେ ପକାଇଦେବା ପାଇଁ ଯଥେଷ୍ଟ ସମ୍ଭାବନା ରଖୁଛି। G7 ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚୀନକୁ ନେଇ ଖାସ କରି ଅନେକ ପ୍ରକାରର ଯେଉଁ ଚିନ୍ତାଧାରା ଚୀନର ରହିଛି, ଏହାକୁ କାଉଣ୍ଟର କରିବା ପାଇଁ ଏକ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଏବଂ ଦ୍ୱିତୀୟ କଥା ହେଲା, BRI ପ୍ରୋଜେକ୍ଟର ବିପରୀତ B3W ନାମକ ଏକ ପ୍ରୋଜେକ୍ଟ, ଯାହାକି G7 ବୈଠକରେ ଏବେ କଥାବାର୍ତ୍ତା ମାଧ୍ୟମରେ ଜୋର ଧରିଥିଲା। ଏବଂ ଚୀନ ଯେଉଁ ଯେଉଁ ଦେଶକୁ ଋଣ ବୋଝରେ ବୁଡ଼ାଇ ଦେଇ ଏହି ଦେଶମାନଙ୍କୁ ଆକ୍ରମଣାତ୍ମକ ଭଙ୍ଗୀରେ ପ୍ରଭାବ ବିସ୍ତାର କରି ଅଞ୍ଚଳକୁ କବ୍ଜା କରିନେବାର ଷଡ଼ଯନ୍ତ୍ର ଜାରି ରଖିଛି, ଏହି ଦିଗରେ ଏହି ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ବିକଶିତ ଦେଶମାନଙ୍କର ସହମତି ମଧ୍ୟ ପ୍ରକାଶ ପାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି G7ର ଏହି ବୈଠକରେ ଖାସ କରି ତାଇୱାନ ମାମଲା ମଧ୍ୟ ମୁଣ୍ଡ ଟେକିଥିଲା। ତେଣୁ G7କୁ ଏକ ଛୋଟ ଦଳ ଏବଂ ଗୋଟିଏ ଛୋଟ ଦଳ ବିଶ୍ୱକୁ ନିୟନ୍ତ୍ରଣ କରିପାରିବ ନାହିଁ ବୋଲି ଚୀନର ଗଣମାଧ୍ୟମ ଯେଉଁଭଳି ଭାବରେ ଜୋରସୋର ଚିତ୍କାର କରିଥିଲେ G7 ବିରୁଦ୍ଧରେ, ଏହା ପରେ ପରେ ତାଇୱାନକୁ ପ୍ରାୟ 28ଟି ବମ୍ବର ବିମାନ ଚୀନ ପଠାଇ ଡରାଇବା ଏବଂ ଧମକାଇବା ଆରମ୍ଭ କରିଥିଲା। କୁହାଯାଏ କି ସିଧାସଳଖ ଆମେରିକାକୁ ଚ୍ୟାଲେଞ୍ଜ ଦେବା ପାଇଁ ଚୀନ ଏପରି ଏକ ଚାଲ ଚଳାଇଥିଲା, ଯାହାକି ତାଇୱାନର ଇତିହାସରେ ସର୍ବାଧିକ ବଡ଼ ଧରଣର ଅନୁପ୍ରବେଶ ଚୀନର ବୋଲି ବୁଝିବାକୁ ହୁଏ। ଚୀନ କହିବା କଥା ହେଲା କି ହଂକଂ ଏବଂ ତାଇୱାନ ଏସବୁ ଚୀନର ଅଂଶ ବିଶେଷ, ଏଥିରେ ଅନ୍ୟ ଦେଶ ମୁଣ୍ଡ ଖେଳାଇବା ଉଚିତ ନୁହଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ତାଇୱାନ ଏବେ ଚୀନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଥଚ ଦୁର୍ବଳ ଅଂଶ, ଯାହାର ନାଡ଼ି ଚିପିଲେ ଚୀନ ଡେଇଁବା ସ୍ୱାଭାବିକ ପ୍ରକ୍ରିୟା ବୋଲି ଏବେ ବିକଶିତ ଦେଶମାନେ ବୁଝିପାରିଛନ୍ତି। କିନ୍ତୁ ଚୀନ ନିଜର ସେତିକି ପ୍ରତିପତ୍ତି ଏବଂ ଶକ୍ତିଶାଳୀତା ରହିଛି ବୋଲି ଏଭଳି ଏକ ଘଟଣାକୁ ଜନ୍ମ ଦେଇପାରୁଛି। କିନ୍ତୁ ପାକିସ୍ତାନ କରିବ କ'ଣ? କାରଣ ଏହି G7 ବୈଠକରେ ନା ତ ଫିଲିସ୍ତିନ ମାମଲାରେ ନା ତ କାଶ୍ମୀର ମାମଲାରେ ଗୋଟିଏ ମଧ୍ୟ ଆଲୋଚନା ହେଇନାହିଁ। ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ, ଏପରିକି UN general ଆସେମ୍ବଲିରେ ମଧ୍ୟ କାଶ୍ମୀର ମାମଲାକୁ ଉଠାଇବା ପାଇଁ ପାକିସ୍ତାନ ଜୋରସୋର ପ୍ରୟାସ ଆରମ୍ଭ କରିଦେଇଥିଲା। ସେପଟେ UN general ଆସେମ୍ବଲିରେ ଫିଲିସ୍ତିନ ସପକ୍ଷରେ ତ ଭାଷଣ ବି ଦେଇଥିଲା ଏବଂ ଇସ୍ରାଏଲ ବିରୁଦ୍ଧରେ ଭୋଟିଂ ମଧ୍ୟ ଦେଇଥିଲା। କିନ୍ତୁ ଏହି ବିକଶିତ ଦେଶମାନଙ୍କ ମଧ୍ୟରେ ଯେତେବେଳେ ବି ମାନବ ଅଧିକାର ଉଲ୍ଲଂଘନର ପ୍ରଶ୍ନବାଣ ଉଠିଛି, ନା ତ ଏଠି ଫିଲିସ୍ତିନୀ ନା ତ କାଶ୍ମୀର ମାମଲାର ଗୋଟିଏ ଶବ୍ଦ ବା ଗୋଟିଏ ବୟାନ ମଧ୍ୟ ଜାଣିବାକୁ ମିଳିଛି, ଯାହାକି ଚକିତ କରିଛି ପାକିସ୍ତାନ। ସେପଟେ ସେପ୍ଟେମ୍ବର 11 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକୀୟ ସେନା ଏବଂ ନାଟୋ ସେନା ପ୍ରତ୍ୟାହାର ହେବେ। କିନ୍ତୁ ହଠାତ୍ ତୁର୍କୀ ସିଧାସଳଖ କହିଛି କି ସମସ୍ତ ସୈନ୍ୟ ଅପସାରିତ ହେଲେ ମଧ୍ୟ ଆଫଗାନିସ୍ତାନରେ ତୁର୍କୀ ସେନା ରହିବେ, କାରଣ ଏହାର ଆବଶ୍ୟକତା ଅଛି। ନାଟୋକୁ ଏହି ପ୍ରସଙ୍ଗ ଜଣାଇଥିବା ତୁର୍କୀ ପାକିସ୍ତାନକୁ ଚକିତ କରିଛି। ଆଫଗାନିସ୍ତାନ ମାମଲାରେ ପାକିସ୍ତାନ ସର୍ବଦା ଏକ ଭିନ୍ନ ନୀତି ଗ୍ରହଣ କରିଥାଏ। ଆଉ ଏବେ ତାଲିବାନୀମାନେ ସେନା ଅପସାରିତ ହେବାର ଖବର ପାଇ ଯେମିତି ଉନ୍ମୁକ୍ତ ହୋଇଯାଇଛନ୍ତି। ଏମାନଙ୍କୁ ଦବାଇବା ପାଇଁ ବ୍ୟାପକ ପ୍ରୟାସର ଆବଶ୍ୟକତା ରହିଥିବା ବେଳେ ଆଫଗାନ ସରକାର କ'ଣ କରିପାରିବେ, ଏହି ପ୍ରଶ୍ନବାଚୀରେ ଯେତେବେଳେ ସମସ୍ତ ବିଶ୍ଳେଷଣ ମୁଣ୍ଡ ଟେକି ଉଠିଛି, କେହି କେହି କହୁଛନ୍ତି କି ପାକିସ୍ତାନ ବ୍ୟାକଡୋର ପଲିସିକୁ ଆପଣେଇ ତାଲିବାନୀମାନଙ୍କୁ କଣ୍ଟ୍ରୋଲ କରିବ। କିନ୍ତୁ ହଠାତ୍ ପାକିସ୍ତାନର ଅତ୍ୟନ୍ତ ସହଯୋଗୀ ରାଷ୍ଟ୍ର ଟର୍କି ଏବେ ସେନା ଆଫଗାନିସ୍ତାନରେ ମୁତୟନ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛି, ଏହା ମଧ୍ୟ ପାକିସ୍ତାନକୁ ଏକ ଜୋରଦାର ଝଟକା ହେବ ବୋଲି ବୁଝାଯାଉଛି। ସେପଟେ ପ୍ରଥମ ଥର ପାଇଁ ଜୋ ବାଇଡେନ୍ ନାଟୋର ବୈଠକରେ ଉପସ୍ଥିତ ରହିଥିଲେ ଏବଂ ସବୁଠୁ ବଡ଼ କଥା, ଚୀନ ବିରୁଦ୍ଧରେ ସମଗ୍ର ନାଟୋ ଦେଶମାନେ ଏକଜୁଟ ହୁଅନ୍ତୁ ବୋଲି ଆହ୍ୱାନ କରିଥିଲେ ଏବଂ ଚୀନ ବିରୁଦ୍ଧରେ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାଟୋର ସବୁ ଦେଶମାନେ ହଁ ମଧ୍ୟ ଭରିଥିଲେ। ଏଠାରେ ମଧ୍ୟ ପାକିସ୍ତାନର ବନ୍ଧୁ ତୁର୍କୀ ଆଉ ଏକ ବୟାନ ଦେଇ ସମସ୍ତଙ୍କୁ ଚକିତ କରିଛି ଏବଂ ପାକିସ୍ତାନକୁ ମଧ୍ୟ ଝଟକା ଦେଇଛି। ତୁର୍କୀ କହିଛି, ଯଦି ଆମେରିକା ଚାହେଁ ତାହେଲେ ଆଫଗାନିସ୍ତାନର ନିୟନ୍ତ୍ରଣରେ ତୁର୍କୀ ଭିତରେ ଆମେରିକା ପାଇଁ ଏକ ଏୟାରବେସ୍ ଉନ୍ମୁକ୍ତ ରହିପାରେ। ତେବେ ପଡ଼ୋଶୀ ରାଷ୍ଟ୍ରର ବାୟୁସୀମାକୁ ବ୍ୟବହାର କରିବା ପାଇଁ ପାକିସ୍ତାନ ଉପରେ ଆମେରିକାର ଚାପ ପ୍ରୟୋଗ ରହିଥିବା ବେଳେ କିଛି ଦିନ ତଳେ ଶାହ ମହମ୍ମଦ କୁରେସି, ଯିଏକି ପାକିସ୍ତାନର ବିଦେଶ ମନ୍ତ୍ରୀ, ସେ ଖୋଲାଖୋଲି କହି, ନା ତ ଆମେ ଆମେରିକୀୟ ସେନାଙ୍କୁ ପାକିସ୍ତାନ ଭିତରେ ପଶାଇବୁ, ନା ତ ସେମାନଙ୍କ ପାଇଁ ଏୟାରବେସ୍ ଛାଡ଼ିବୁ। କିନ୍ତୁ ତୁର୍କୀର ଏହି ଅନୁରୋଧ ଏବଂ ତୁର୍କୀ ଭିତରେ ଏକ ବେସ୍ ଆମେରିକା ପାଇଁ ଉନ୍ମୁକ୍ତ ରହିବା ଘଟଣା ଯେତେବେଳେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ବୟାନ କରିଥିଲେ, ସେତେବେଳେ ପାକିସ୍ତାନକୁ ଏହା ଜୋରସୋର ଝଟକା ଦେଇଥିଲା। କାରଣ ପାକିସ୍ତାନର ଏହି ବିଶ୍ଳେଷଣ ଚାଲୁଥିବା ବେଳେ ତୁର୍କୀ ଏବେ ଆମେରିକାର ପାଖ ଲୋକ ହେବା ପାଇଁ ଏଭଳି ଏକ କୂଟନୀତିକୁ ନାଟୋ ଭିତରେ ଫୋପାଡ଼ି ଦେଇ ପାକିସ୍ତାନକୁ ଆଉ ଏକ ଝଟକା ଦେଇଛି, ଯାହାକି ଚୀନ ପାଇଁ ପାକିସ୍ତାନ ଯାହାକି ଏକ ମୁଣ୍ଡବଥାର କାରଣ ହେବ ବୋଲି ମଧ୍ୟ ଜଣାପଡ଼ିଛି। କାରଣ ପାକିସ୍ତାନ ପ୍ରଶାସନ ଏବେ ଚିନ୍ତା କଲାଣି କି ଏଭଳି କ୍ଷେତ୍ରରେ ଯଦି ଅନ୍ୟ ଦେଶମାନେ ଆମେରିକାର ପାଖ ଲୋକ ହେବେ, ତାହେଲେ ଏକ ଘରିକିଆ ପାକିସ୍ତାନ ହେବାର ସ୍ୱାଭାବିକ କଥା। ଏପଟେ ଚୀନର କଲମ୍ବୋ ପୋର୍ଟ ନୀତିର ଅନୁଶୀଳନ ଦେଖି ପାକିସ୍ତାନ ଏବେ ଚିନ୍ତାରେ, କାରଣ କଲମ୍ବୋରେ ଗୋଟିଏ ମଧ୍ୟ ଗୁଳିବାରି ନକରି ଚୀନ କଲମ୍ବୋ ପୋର୍ଟକୁ ଛଡ଼େଇ ଆଣିଛି ଶ୍ରୀଲଙ୍କା ସରକାରଠୁ। ପ୍ରଥମେ ତ ହାମ୍ବନଟୋଟା ପୋର୍ଟ ଏବଂ ଦ୍ୱିତୀୟରେ କଲମ୍ବୋ ପୋର୍ଟ। ଏହି ପୋର୍ଟରେ ଚୀନର ନିଜସ୍ୱ ଟଙ୍କା ଚାଲିବ, ଏହି ପୋର୍ଟରେ ଚୀନର ନିଜସ୍ୱ ନୀତି ନିୟମ ଚାଲିବ। ଏହି ପୋର୍ଟକୁ ଶ୍ରୀଲଙ୍କାର ଅଧିବାସୀ ଚାହିଁଲେ ମଧ୍ୟ ଯାଇପାରିବେ ନାହିଁ। ଏପରିକି ଶ୍ରୀଲଙ୍କା ଯିବା ପାଇଁ ଚିନି ପାସପୋର୍ଟର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏହା ଚୀନ ଏଥିପାଇଁ କରିପାରିଛି କି ଶ୍ରୀଲଙ୍କା ଉପରେ ଚୀନର ଯେତିକି ଋଣ ବୋଝ ରହିଛି, ଏହା ବଦଳରେ ଏଭଳି ଅଞ୍ଚଳକୁ ହଡ଼ପ କରିନେବା ଚୀନ ପାଇଁ ସାମାନ୍ୟ କାମ। ଏବେ ଅନୁରୂପ ଘଟଣା ପାକିସ୍ତାନର। ପାକିସ୍ତାନ ମଧ୍ୟ ଚୀନଠାରୁ ଋଣ ଆଣିଛି ଏବଂ ପାକିସ୍ତାନ ଚୀନକୁ କୌଣସି ବାଟରେ ଋଣ ପରିଶୋଧ କରିପାରିବ ନାହିଁ। ଏଭଳି କ୍ଷେତ୍ରରେ ଚୀନ ଯେତେବେଳେ ଚାହିଁବ ପାକିସ୍ତାନର ଅଞ୍ଚଳକୁ ଅକ୍ତିଆର କରିବ। ସେପଟେ ଗ୍ୱାଦର ପୋର୍ଟକୁ ତ ପାକିସ୍ତାନ ଚୀନକୁ ହାତ ଟେକି ଦେଇଛି। ବିଆର୍ଆଇ ପ୍ରୋଜେକ୍ଟରେ ଗ୍ୱାଦର ପୋର୍ଟ ଏକ ମାଇନା ରଖୁଥିବାରୁ ପାକିସ୍ତାନ ପାଇଁ ଏହା ଏକ ସର୍ବବୃହତ୍ ପ୍ରକଳ୍ପ ହେବାକୁ ଯାଉଥିବା ବେଳେ ଚୀନ କିନ୍ତୁ ଯେତେବେଳେ ମଧ୍ୟ ଗ୍ୱାଦର ପୋର୍ଟକୁ ନିଜ ଭିତରକୁ ନେଇ ଆସିପାରିବ। ଏଥିରେ ନା ତ ପାକିସ୍ତାନର ଅଂଶ ରହିବ, ନା ତ ପାକିସ୍ତାନର କୌଣସି ନୀତି ନିୟମ ଏଠି ଲାଗୁ ହୋଇପାରିବ। ସେପଟେ ଆମେରିକୀୟ ସେନାକୁ ଯଦି ଏୟାରବେସ୍ ନ ଛଡ଼ାଯାଏ, ତାହେଲେ ଆମେରିକାର କ୍ଷୁଦ୍ର ଦୃଷ୍ଟିରେ ପାକିସ୍ତାନ ପଶିଯିବ ଏବଂ ଯଦି ଏୟାରବେସ୍ ଆମେରିକା ସୈନ୍ୟମାନଙ୍କୁ ପାକିସ୍ତାନ ଛାଡ଼େ, ତାହେଲେ ଚୀନର କଡ଼ା ନଜର ରହିବ ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଭାବିବ, ଏଭଳି ହେଲେ ପାକିସ୍ତାନର କେତେ ଫାଇଦା ହେବ ଅଲଗା କଥା, ଭାରତର କିନ୍ତୁ ବ୍ୟାପକ ଫାଇଦା ହେବ ଯଦି ପାକିସ୍ତାନ ଏୟାରବେସ୍ରେ ଆମେରିକା ସୈନ୍ୟ ମୁତୟନ। ତେଣୁ ଭାରତର ସ୍କ୍ୱାଡ଼ରେ ମିଶିବା, ଜି7ରେ ଭାରତକୁ ବନ୍ଧୁ ରୂପରେ ବିଚାର କରାଯିବା, ନାଟୋର ସମସ୍ତ ଦେଶ ଚୀନ ବିରୋଧୀ ହେବା ଏବଂ ତୁର୍କୀର ନାଟୋକୁ ନିଜ ଦେଶରେ ଏୟାରବେସ୍ ପାଇଁ ଆମେରିକାକୁ ଅନୁମତି ଦେବା, ଏସବୁ କୂଟନୀତି ବାହାରେ ଘଟୁଥିବା ବେଳେ ଏସବୁର ପ୍ରତିକ୍ରିୟା ଏବେ ପାକିସ୍ତାନ ଉପରେ ପଡ଼ିପାରେ ବୋଲି ଆଶଙ୍କା ଦେଖାଯାଇଛି। ତେଣୁ ଏ ଦିଗରେ ଇମ୍ରାନ ଖାନଙ୍କର ବିଦେଶ ନୀତି ଏବଂ କୂଟନୀତି କେଉଁଭଳି ଭାବରେ କାର୍ଯ୍ୟ କରିବ, ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।